ଏ ଶୁଣୁଛ? ଓ ଯାଇ ବୋଉ, ଶୁଭୁଚିଟି?
କଣ କହୁଛ? ଝିଅ ସାଙ୍ଗରେ ନବା ପାଇଁ ବୋଝ ସଜାଡୁଛି ପରା। ନୂଆ ହେଇ ଶାଶୁ ଘରକୁ ଝିଅ ଯିବ, ଖଇ ଉକୁଡ଼ା ହାଣ୍ଡିଟାଏ, ଆରିସା ପିଠା ଦି ଅଣ୍ଡା, ବାଡି କଦଳୀରୁ ଗୋଟାଏ କାନ୍ଦି ଆଉ ପୁଞ୍ଜାଏ ନଡିଆ ସଜାଡି ନଦେଲେ ହବ କେମିତି କହିଲ?
ଅୟ ଯାଇ ବୋଉ, ମୁଁ ମଣିଷ ନା ନଦନ ବଳଦ? ଆଁ, ଏଇ ଏତେ ବଡ ବୋଝଟାଏ ମୁଣ୍ଡେଇ ମୁଁ ଯିବି କେମିତି କହିଲ?
ମଲା ମୋର, ହେଇଟି ବାଟ ବୋଲି ବାଲୁଗାଁ, ସେଇଠୁ ତ ବସିବ ଡଙ୍ଗାରେ, ଡଙ୍ଗାରୁ ଓହ୍ଲେଇ ଚାଲିବ ଦି ଖୋଜ ବାଟ।
ହଁ, ପର ହାଣିଲା କୋଡ଼ି ବାହା ପରି ନାଗୁଛି ଆଉ। କିଓ, ଏଠୁ ହେଲାଣି ବାଲୁଗାଁ 2.5 କୋଶ, ସେଠୁ ପୁଣି ଡଙ୍ଗାରେ ଓହ୍ଲେଇ ଚାଲିବାକୁ ହବ କୋଷେ, ଏମିତି ଗାଏ ମୋଟ ହେଲା 3.5 କୋଶ।
ଝିଅ ପାଇଁ ତମର ଟିକେ ହେଲେ ଦରଦ ନାହିଁ ଦେଖୁଛି। ଖାଲି ହାତରେ ସେ ଯିବ, ତା ଶାଶୁଘର ଲୋକ ଉଲୁଗୁଣା ଦେବେ ନାହିଁ? ଯାଇ ତମର ଝିଅ ବୋଲି, ଯଦି ବୋହୂ ହେଇ ଖାଲି ହାତରେ ଠେଙ୍ଗା ଠେଙ୍ଗା ଆସି ପହଞ୍ଚିଥାନ୍ତା, ତେବେ ତମେ କଣ କହିଥାନ୍ତ? ତମ ଗାଁ ଲୋକେ କଣ କହିଥାନ୍ତେ? କହିଥାନ୍ତେ ଅମୁକ ଗାଁ ଲୋକ ବ୍ୟବହାର ଜାଣନ୍ତି ନାହିଁ।
ହଉ ହଉ, ହେଲା ହେଲା, ଝଟ ସବୁ ସଜଲି କରିଦେଲ। ସହଳ ସହଳ ଆମେ ଯେମିତି ଗୋଡ଼ କାଢି ବାହାରି ଯିବୁ। ବାଲୁଗାଁରୁ ଭଡ଼ା ଡଙ୍ଗାଟାଏ ପାଇବା ପୁଣି ବଡ଼ କଷ୍ଟକର କଥା। ଏକା ଚିଲିକାକୁ ବଳ ନାହିଁ। ଦିନ ଥାଉଁ ଥାଉଁ ସେ କୂଳରେ ପହଞ୍ଚିଲେ ସିନା ହବ, ନହେଲେ ଝୁଅଟାକୁ ସାଙ୍ଗରେ ଧରି ରାତି ଅନ୍ଧାରେ ମୁଁ ଯିବି କୁଆଡ଼େ କହିଲ?
ହଉ, ତମେ ପଖାଳ ଦିଟା ଖାଇଦିଅ, ନେତ ଯାଇକି ସଜେଇ ଦଉଛି। ପାଦରେ ଅଳତା, ଆଖିରେ କଜଳ, କପାଳରେ କୁଙ୍କୁମ, ସିନ୍ଥାରେ ସିନ୍ଦୁର ଲଗେଇ ଦଉଛି।
ଯାଇ ବୋଉ, ଯାଇ ତେବେ ଆଜି।
କଣ ହେଲା, କଥା କହୁ କହୁ କାନ୍ଦୁଛ ଯେ?
କାନ୍ଦିବିନି? ଅଲିଅଳି ଝିଅକୁ ପର କରି ଆଜିଠୁ ବିଦା କରିଦେଇ ଆସିବି। ମୋ ବିଲ ମୁଣ୍ଡକୁ ପଖାଳ ନେଇକିରି କିଏ ଯିବ? ବାପା ବାପା ଡାକି ଅଳି କରି କାନ୍ଧରେ କିଏ ଝୁଲି ପଡ଼ିବ? କାହାକୁ ଦେଖେଇବି ମୋ ନାଲି ଆଖି? କାହା ମୁହଁ ଚାହିଁ ଦିନ କାଟିବି?
ଥାଉ, ତମେ ସେ କଥା ମନେ ପକାଉ ନେଇ ଯାଇ ବାପା। ଛାତିକି ପଥର କରି ମୁଁ ତାକୁ ଆଜି ବିଦାୟ ଦଉଛି, ହେଲେ ମନ ଲାଖି ରହିଛି ତାର ସେ ଶୁଖିଲା ମୁହଁଟିରେ।
ମା ହେଇ ଛାତି ମୁହିଁ କରିଛି ପଥର, ଯାଇ ବିନା ଚଉଦିଗ ଦିଶିବ ଅନ୍ଧାର। କି କରିବି କୁହ ବାରେ, ଯାଇ ମୋ ଜୀବନ ଥିଲା ଏଇ ଘରେ।
ତା କଥା ମୁଁ ତିଳେ କାହିଁ ନ ପାରଇ ଭୁଲି, ସାଗର ସେ ପାରି ହିଆ ତାକୁ ନେଇ ଦେଲି। ଆଉ କି ଦେଖିବି ପୁଣି, ଚାଲିବାକୁ ନାହିଁ ବଳ ଏଇ କଥା ଗୁଣି।
ମଉସା, ମାଉସୀ, ବାଡ଼ିପଟେ କଣ କରୁଛ ଯେ? ଯାଇକୁ ପରା ମୁଁ ବେଶ କରିସାରିଲିଣି, ଭିତରକୁ ଆସ।
ହଉ ମା, ଚାଲ ଯାଇ ବୋଉ, ନେତ ଡାକିଲାଣି, ବେଳ ଉଛୁର ହଉଛି, ସହଳ ସହଳ ବାହାରି ପଡ଼ିବାକୁ ହବ।
ଯାଇ, ଯାଇ, ଆଲୋ ଏ ଯାଇ, ମଲା ମୋର, ତୁ ଆସି ଏ ଖଳା ବାଡ଼ିରେ ବସିଛୁ, ଏଠି କଣ କରୁଛୁ? ତେଣେ ପରା ମଉସା ସଜ ହେଲେଣି, ଯିବୁ ଆ?
ହଁ ନେତ, ଯିବି, କିନ୍ତୁ
ଛି, ଏମିତି ଅଧୀର ହଉଛୁ କାହିଁକି କହିଲୁ?
ଆଉ ଏ ଗାଁ ଭୂଇଁ, ଏ ଶାଳିଆ ନଈକୂଳ, ଦାଣ୍ଡ ବରଗଛ, ମାଧବୀଲତା, ଚାନ୍ଦ ଗାଈ, କାଞ୍ଚି ବିଲେଇ କି କଣ ସତରେ ଆଉ ଜୀବନରେ ଦେଖିପାରିବିନି ତ?
ଯାଇ,
ଏଇ ହାତରେ ପାଣି ଢାଳି ମାଧବୀଲତାକୁ ମୁଁ ବଢେଇଛି, କଅଁଳ ଘାସ ଦେଇ ଚାନ୍ଦ ଗାଈକୁ ମୁଁ ନିଜର କରିଛି, କାଞ୍ଚି ବିଲେଇକି ଅଣ୍ଟିରେ ପୁରେଇ ମୁଁ କେତେ ଗେଲ କରିଛି। ଗଲାବେଳେ କଣ ସେମାନଙ୍କଠୁ ବିଦାୟ ନ ନେଇ ସେମିତି ମୁଁ ଚାଲିଯିବି ନେତ?
ହଁ ଲୋ ଯାଇ, ହଁ, ସେମାନେ ସମସ୍ତେ ତତେ ଝୁରିବେ, ସବୁଠୁ ବେଶୀ ଝୁରିବେ ମଉସା ମାଉସୀ। ତଥାପି ମନକୁ ବୁଝେଇ ଗୋଡ଼ କାଢ ଯାଇ, ମଉସା ମାଉସୀଙ୍କ ମନରେ ବଳ ଦେ।
ଯାଇ, ଆଲୋ ଏ ଯାଇ! ବୋଉ, ମତେ ସେ ଦରିଆ ପାରିକି ଠେଲି ଦବାକୁ ତ ମନ ବଳିଲା ବୋଉ।
ଧନ ଦୌଲତ କିବା ଦେଖିଲୁ ମୋ ବୋଲ, ଦରିଆ ସେ ପାରି ମତେ ତେଜିଲୁ ମୋ ବୋଲ। ଚନ୍ଦର ଦିଆ ଚୋଇ ତୁ ପାଇ ମୋ ବୋଲ, ପର କଲୁ ଝିଅ ମୁହଁ ନ ଚାହିଁ ମୋ ବୋଲ। ଆଉ କି ଜୀବନେ ସତେ ଫେରିବି ମୋ ବୋଲ, ଦରିଆ ପାଣିରେ ବୁଡ଼ି ମରିବି ମୋ ବୋଲ। କାନ୍ଦିବୁ ନାହିଁ ତୁ ରହିଲା ରାଣ ମୋ ବୋଲ, ହେଇ ଘରେ ମୋର ରହୁଛି ପ୍ରାଣ ମୋ ବୋଲ। ସଭିଙ୍କି କରୁଛି କୋଟି ଜୁହାର ମୋ ବୋଲ, କ୍ଷମା ଦେବ ଦୋଷ ଥିଲେ ମୋହର ମୋ ବୋଲ।
ବୋଉ, ମତେ ସେ ଦରିଆ ପାରିକି ଠେଲି ଦବାକୁ ତ ମନ ବଳିଲା ବୋଉ। ନା ନା, ମୁଁ ତତେ ସେ ଦରିଆ ପାରିକି ପଠେଇବି ନାହିଁ ଯାଇ। ଏଇଠି ଏଇ ଘରେ ତତେ ସବୁଦିନେ ରଖିବି। ତୋ ଚନ୍ଦର ଉଦିଆ ମୁହଁକୁ ମୁଁ ମୁରୁଚି ପାରିବି ନାହିଁ।
ମାଉସୀ, ଏ କଣ କରୁଛ ମାଉସୀ? ତମେ ଏମିତି ବାୟାଣୀ ପରି ହେଲେ ଯାଇ ଆହୁରି କାନ୍ଦିବ। ଏଇ ଦେଖ ମାଉସୀ, ମୁଁ ପରା ତମ ଝିଅ ବଦଳି ଝିଅ। ମୋରି ମୁହଁକୁ ଚାହିଁ ତମେ ତାକୁ ବିଦାୟ ଦିଅ। ଶୁଭବେଳ ଗଡ଼ି ଯାଉଛି ପରା। ଏଇ ତେଣେ ଚାହିଁଲ, ମଉସାଙ୍କ ଆଖିରେ ବି ଲୁହ।
ଆଉ ଡେରି କରନି ଯାଇ ବୋଉ, ଦିନ ଦିଘଡ଼ି ହେଲାଣି, ଖରା ମାଡ଼ି ଆସୁଛି। ଦିଅ ବୋଝଟା ମୁଣ୍ଡକୁ ଦିଅ। ଯାଇ ଆଖିରୁ ଲୁହ ପୋଛି ମନକୁ ଟାଣ କରି ତାକୁ ବିଦା କର ଯାଇ ବୋଉ, ତାକୁ ବିଦା କର।
ମୋ ଯାଇକି ତମେ ସତରେ କଣ ନେଇଯିବ ଯାଇ ବାପା?
ମୁଁ ତମକୁ କଥା ଯାଉଛି ଯାଇ ବୋଉ, କୁଆଁର ପୁନେଇକି ପୁଣି ତାକୁ ଘରକୁ ଆଣିବା ପାଇଁ ମୁଁ ସମୁଦି ବୁଢ଼ାକୁ କହିବି। ହଁ, ସେ ମୋ କଥା ଭାଙ୍ଗିବେନି ଯାଇ ବୋଉ, ମୋ କଥା ସେ ଭାଙ୍ଗିବେନି। ଆ ଆ ମା ଯାଇ, ଆ ଯିବା। ହଁ।
ଆରେ ଗୋବରା, ନିଧିଆ, ସନା, ଆରେ ତମେ ସବୁ ଗଲ କୁଆଡେ? ଆରେ ସଳ ସଳ ମଝି ଘରଟାକୁ ଟିକେ ସଜେଇ ଦିଅ, ଦାଣ୍ଡ ପିଣ୍ଡାରେ ନଡିଆ ଚଟି ପକେଇ ଦିଅ।
କଣ ହେଲା ଦାଦି? କାଇଁ ପାଟି କରୁଛ?
କାହିଁକି ପାଟି କରୁଛି? ଆରେ ଆଜି ମୋ ବୋହୂକୁ ସାଙ୍ଗରେ ଧରି ସମୁଦି ଆସିବେ ପରା।
ସମୁଦି?
କଣ ବୁଝିପାରୁନୁ ମୋ ସମୁଦି ବୋଲି ପଚାରୁଛୁ? ଆରେ ବାଲୁଗାଁରୁ ଡଙ୍ଗାରେ ବସି ସାରିବେଣି, ଦିନ ଥାଉ ଥାଉ ପହଞ୍ଚିଯିବେ। ଘରଟାକୁ ଟିକେ ଲିପା ପୋଛା କରିଦିଅ, ଆଉ ସମୁଦିଙ୍କ ପାଇଁ ଭଲ ତରକାରୀ କରିବାକୁ ସପନି ବୋହୂକୁ କହ।
ଭଲ ତରକାରୀ? କି ତରକାରୀ ଦାଦି?
ଭଲ ତରକାରୀ କଣ ବୁଝିପାରିଲୁ ନାହିଁ? ହାତୁ କୁଳାଙ୍ଗାର।
ହଁ, ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ, ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ, ଭଲ ତରକାରୀ କର ଆଜି ତାଙ୍କ ପାଇଁ। ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ, ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ। ଆମ ବାଡ଼ି ଖଡ଼ା ଶାଗ ବନ୍ତହଳ କଦଳୀ, ତାଙ୍କ ବାଡ଼ି ଜହ୍ନି ଭେଣ୍ଡି ଆମ୍ବିଳା ତେନ୍ତୁଳି, ଚିଲିକା ଚିଙ୍ଗୁଡ଼ି ମାଛ ପୋଇ ପକାରାଇ। ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ, ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ।
ସନ୍ତୁଳା ଆମ୍ବିଳ ଭଜା ରାଇ ଦହି କଡ଼ି, ଲାଉ ଦହଣାର ସଙ୍ଗେ ଅରୁଆ ଖେଚୁଡ଼ି, ଖଟା ମିଠା ଡାଲି ଖାଇ ମାରୁଥିବେ ହଇ। ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ, ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ। କଖାରୁ ଛେଞ୍ଚଡ଼ା କଳା ମୁଣ୍ଡି ବାଇଗଣ, ଫୁଲ ବଢ଼ି କିଛି ଦେଇ କରିବ ତିଅଣ। ଫେରିବେ ସମୁଦି ଆମ ଗୁଣ ଗାଇ ଗାଇ, ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ, ସମୁଦି ଆସିବେ ମୋର ସଙ୍ଗେ ବୋହୂ ନେଇ।
ଓ, ବୁଝିଗଲି, ବୁଝିଗଲି ଦାଦି, ବୁଝିଗଲି।
ବୁଝିଗଲୁଟି? ହଁ, ବୁଝିବୁନି କାହିଁକି? କାହାର ପୁଅ କାହାର ପୁତୁରା ତୁ।
ଏଇ ସାଙ୍ଗେ ସାଙ୍ଗେ, ବୁଝିଲ ଦାଦି, ଏଇ ସାଙ୍ଗେ ସାଙ୍ଗେ ଖୁଡ଼ିକି କହିଦଉଛି, ସେ ସବୁ କରିଦେବେ। ଆଉ ତା ସାଙ୍ଗକୁ, ବୁଝିଲ ଦାଦି, ତା ସାଙ୍ଗକୁ ଚିଲିକା କଙ୍କଡ଼ା ଆମ୍ବୁଲ ଝୋଳ।
ହଁ, ହଉ ଯା ଯା ଯା, ଖୁଡ଼ିକି କହି ମଝି ଘରଟାକୁ ସଜେଇ ଦେ, ଯା।
ଏଇ ସାଙ୍ଗେ ସାଙ୍ଗେ ଖୁଡ଼ିକି କହି ଘର ସଜେଇ ଦାଣ୍ଡ ଆମ୍ବ ଗଛ ମୂଳେ ମୁଁ ଭାଉଜଙ୍କୁ ଅପେକ୍ଷା କରୁଛି, ବୁଝିଲ ଦାଦି? ଯାଉଛି।
ଯା।
ଓହୋ, ବୋଝଟା ମୁଣ୍ଡେଇ ମୁଣ୍ଡେଇ ବେକ କଣ ହେଇଗଲାଣି। ରମା, ଟିକେ ହାଲିଆ ମେଣ୍ଟାଏ, ତାପରେ ନାଉରିଆ ଖୋଜିବା।
ବାପା, ଦରିଆ ପରି ଏ ଚିଲିକାକୁ ଦେଖି ମତେ ଭାରି ଡର ମାଡୁଛି ବାପା। ଡଙ୍ଗାରେ ବସିଲେ ଆହୁରି ଡର ଲାଗିବ।
ନାଇଁ ମା, କିଛି ଡର ନାହିଁ। ଆମେ ପରା ଏଇ ଅଞ୍ଚଳର ଲୋକ, ଚିଲିକାକୁ ଡରିବା କାହିଁକି? ଏଇ ଦେଖ, ଏଇ ପାଖରେ ଯୋଉ ଅନ୍ଧାରିଆ ଗାଁଟା ଦିଶୁଛି, ସେଇ ହଉଛି ପାରିକୁଦ, ତୋ ଶାଶୁଘର ଗାଁ। ଦେଖିଲୁ?
ଦେଖିଲି ବାପା।
ଏଇ ଦେଖ, ଏ ପାଖରେ ମାମୁଁ ଭଣଜା ପାହାଡ଼, ସେ ପାଖରେ ଜଟିଆ ନାସି, ଆଉ ତା ସେ ପାଖ ଭାଲେରୀ ପାହାଡ଼, ଆଉ ସେଇଟା ଚଢ଼େଇ ହଗା। ଏଇ ଆଗରେ ନଳବନ, ଏକଡ଼ରେ ଘଣ୍ଟଶିଳା, ପୁଣି ଚିଲିକା ପାଣିରେ ଛୋଟ ଛୋଟ ଢେଉ କେତେ ସୁନ୍ଦର ଦିଶୁଛି କହିଲୁ।
ମୋର ମନ ହଉଛି ମୁଁ ସାତ ସମୁଦ୍ର ତେର ନଈ ପାରି ହେଇ କୋଉ ଅଗନା ଅଗନି ବନସ୍ତକୁ ଯାଉଛି, ଆଉ ସେଠୁ ଫେରିବିନି।
ଛି ମା, ସେମିତି ଚିନ୍ତା କରନା। ସେଇ ଗାଁରେ ତ ତୁ ଘର ସଂସାର କରିବୁ। ଏଇ ତ ଡଙ୍ଗା ନେଇ ନାଉରି ଆସିଲାଣି।
ଏଇ କୁଆଡ଼ିକି ଯିବ କି ଆଜ୍ଞା? କଣ ପାରିକୁଦକୁ ଯିବ?
ହଁ ନାଉରି ଭାଇ, ସଅଳ ସଅଳ ଆମକୁ ପାରି କରିଦିଅ। ଦିନ ଥାଉ ଥାଉ ଆମେ ପାରିକୁଦରେ ପହଞ୍ଚିବୁ। ହଁ, କଉଡ଼ି କେତେ ନବ କହିଲ?
ଏ 5 କଡ଼ା କଉଡ଼ି ଦବ, ଆଉ କେତେ?
ହେଁ, 5 କଡ଼ା? ନାଇଁ ନାଇଁ ନାଉରି ଭାଇ, ଆମେ ତ ମୋଟେ 2 ଜଣ ଆଉ ବୋଝଟାଏ, 3 କଡ଼ା ନିଅ।
ହଉ, ତମ କଥା ରହୁ, ଆମ କଥା ରହୁ। ହଉ, 4 କଡ଼ା କଉଡ଼ି ଦିଅ। ଆସ, ଡଙ୍ଗାରେ ବସ।
ଚାଲ ମା, ସଅଳ ସଅଳ ନୌକା ମିଳିଗଲାଣି, ଆଉ ଉଛୁର କରିବା କାହିଁକି? ଆ ମା, ଧୀରେ ଉଠିଆ। ଆ ଆସିଲୁ, ଆ ଆ ହଁ ଆ ଆ ଆସିଲୁ।
ହଁ ବାପା।
କଣ ନା ଛାଡ଼ିବା ଆଜ୍ଞା?
ହଁ, ଛାଡ଼ ନାଉରି ଭାଇ।
ଜୟ ମା ଭଗବତୀ, ଜୟ ମା ଭଗବତୀ।
ଦୁର୍ଗା ଦୁର୍ଗା। ଭଲ କରି ସଜଲି ହେଇ ବ ମା, ଟାଇଁ ଟାଇଁ ଖରା ମାରୁଛି, ମୁଣ୍ଡରେ ପଣତ କାନିଟା ସଜାଡ଼ିକି ପକେଇ ଦେ।
ମତେ ଭାରି ଡର ମାଡୁଛି ବାପା, କଳା ଭୁଅଁର ପାଣି ଦେଖି ମୋ ଛାତି କଣ ହେଇଯାଉଛି।
ନୌକାଟା ହଲୁଛି ବୋଲି ଡର ଲାଗୁଛି ଲୋ ମା, ଥିର ହେଇ ବ, କିଛି ହବନି। ଓ ନାଉରି ଭାଇ।
କଣ କହୁଛ?
ଭଲ କରିନା ବୁହରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଆହା, କିଛି ହବନି ଆଜ୍ଞା, ବସିଯାଅ, ତଲେଇଟା ଠିଆ କରିଦଉଛି। ହଁ, ମାମୁଁ ଭଣଜା କୋଣରୁ ସୁଲୁସୁଲିଆ ପବନ ବହୁଛି, ଚାହୁଁ ଚାହୁଁ ପରା ତୀର ବେଗରେ ନା ଚାଲିବ। ହେଇ ତ ଆଖି ଆଗରେ ପାରିକୁଦ ଗଡ଼। ନୀତି ନୀତି ନା ବାହି ବାହି ହାତ ବିଣ୍ଡି ପଡ଼ିଗଲାଣି।
ଏ ଚିଲିକା ପାଣିକି କୋଉ ଡର ଯେ ଆଜ୍ଞା?
ନାଇଁ, ଝୁଅଟା ନୂଆ ହେଇ ଏ ଦରିଆ ପାଣିରେ ଡଙ୍ଗାରେ ବସି ଶାଶୁଘର ଯାଉଛି ତ, ସେଇଥିପାଇଁ।
ନା ନା ନା, କିଛି ଡରନି ମା, ଭଲ କରି ବ ଆଉ ମୋ ଗୀତ ଶୁଣୁ।
ସୁଲୁ ସୁଲୁ ବହେ ଦକ୍ଷିଣା ପବନ, ଟାଇଁ ଟାଇଁ ମାରେ ଖରା। ଆରେ ନୀଳ ଚିଲିକାର ଜଳ ରାଶି ପରେ ଲହରୀ ଖେଳୁଛି ପରା ହୋ, ଲହରୀ ଖେଳୁଛି ପରା। ହଂସ ହଂସ ରାଳି ବୁଲନ୍ତି ଆନନ୍ଦେ, ମାଛ ରଙ୍କା ଗାଏ ଗୀତ। ଆଖି ଆଗେ ଦେଖ ସୋଲରୀ ଭାଲେରୀ ଘଣ୍ଟଶିଳା ପରବତ। ଏରା କେରେ କେରା ବାଜ ଡୁବି ହଂସ କୁରୁବଳ ଗେଣ୍ଡାଳିଆ। କୋକଲି କାବୁଲା ଭୁଆ ଶୁଣି ମାଛ ମରୁଆ ଖଣ୍ଡା ବାଳିଆ, ମରୁଆ ଖଣ୍ଡା ବାଳିଆ।
ଓ ନାଉରିଆ ଭାଇ, ଆରେ ଚୁପ୍ ହେଇ ଠିଆ ହେଲ କାହିଁକି ମ? କାତ ମାର, ନାଁଟା ପରା ଥିର ହେଇଗଲା।
ଟିକେ ରୁହ ଆଜ୍ଞା, ଆଉ ପରା କାତ ପାଉନି ନା, ସେ ଗଣ୍ଡରେ ପଡ଼ିଲାଣି, ଏଥର ଆହୁଲା ମାରିବାକୁ ହବ।
ମତେ ଭାରି ଡର ଲାଗୁଛି ବାପା।
କିଛି ଡରନି ମା, ଭଲ କରି ନା ଧାରୁକୁ ଧରିଥା। ଗଭୀର ଗଣ୍ଡ ତ, ଅକାତ ଅକାତ ପାଣି, ଆହୁଲା ମାରି ଡଙ୍ଗା ବାହି ନେବି।
ଓ ନାଉରି ଭାଇ।
କଣ ହେଲା ଆଜ୍ଞା?
ଏଣେ ଭାଲେରୀ ଶିଖ ଉପରକୁ ଚାହିଁଲଣି? ତା ଉପରୁ କଣ କଳାହାଣ୍ଡିଆ ମେଘ ଖଣ୍ଡେ ଉଠେଇଲାଣି। ହେଇ, ସୂର୍ଯ୍ୟ ଦେବତା ଲୁଚି ଯାଉଛନ୍ତି ମେଘ ଖଣ୍ଡ ଭିତରେ।
କିଛି ହବନି ଆଜ୍ଞା, କିଛି ହବନି, ତୁମେ ଥିର ହେଇ ବସ। ହେ ଚିଲିକା ଭିତରେ ନା ବାହି ଗଲାବେଳେ ଏମିତି କେତେ ମେଘ ଆସେ, ଆଜି କଣ ନୂଆ?
ବାପା।
କଣ ହେଲା ମା?
ହେଇ ଦେଖ, ଏ ପାଖରୁ କେମିତି ମେଘ ପବନ ଝଡ଼ ଆସୁଛି।
ଏ ସତ, କଣ କରିବା, କଣ କରିବା? ନାଉରିଆ ଭାଇ, ଚାହୁଁଛ ତେଣେ?
ସତେ ତ, ଏତେ ଜୋରରେ କଣ ମେଘ ପବନ ଝଡ଼ ଆଇଲାଣି। ଆଜ୍ଞା ଆଜ୍ଞା, ଆଉ ଠିଆ ନ ହେଇ ନା ଉପରେ ବସି ପଡ ଆଜ୍ଞା।
ଓହୋ, ସେ ନାଁଟା ଯେ ଖାଲି ଉଠୁଛି ପଡୁଛି, ପାଣି ଛିଟିକା ମାରୁଛି ତୀର ମାରିଲା ପରି। କଣ କରିବା, କଣ କରିବା? ଯାଇ ଯାଇ, ମୋ ଝୁଅ ଯାଇ।
ବାପା, ଆଉ ଥିର ହେଇ ବସି ପାରୁନି ବାପା।
ଆହା, ଗଲା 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 ଗଲା! କେତେ ସଜାଡି ଝିଅ ଘରକୁ ନବା ପାଇଁ ବୋଝଟା ଆଣିଥିଲି, ସବୁ ପାଣିରେ ଗଡି ପଡିଲା ନାଉରି ଭାଇ।
କଣ କରିବି ଆଜ୍ଞା, ନାଟକ ଆଉ ସ୍ଥିର କରି ରଖି ହଉନି। ପବନରେ ମଙ୍ଗଟା ଖାଲି ଉଠୁଛି ପଡୁଛି, ପାହାଡ ପରି ଲହଡି ମାଡି ଆସି ପଶି ଯାଉଛି ନା ଭିତରେ।
କଣ ଯେ ମୁଁ କରିବି? ମୋ ଝିଅ, ମୋ ଝିଅ, ଯାଇ ଯାଇ ଯାଇ।
ଏ କଣ, ଏ କଣ? ନାଟା ପବନ ଗତିରେ ତୀର ବେଗରେ ଛୁଟିଛି ପାହାଡ ମୁଣ୍ଡିଆ ଆଡେ। ଆଜ୍ଞା, ଆଉ ରକ୍ଷା ନାହିଁ ଆଜ୍ଞା, ଆଉ ରକ୍ଷା ନାହିଁ।
ବରଷା ବତାସି ଗରଜି ଆସିଲା, ନା ନୁହେଁ ଥୟ କରି ଏକା ପବନକେ ପାହାଡ଼େ ଯାଇଲୋ, ପିଟି ହୋଇଗଲା ଚୁରି। ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲୋ, ପାଣି ହୁଏ କଳ କଳ, ପାଣି ହୁଏ କଳ କଳ।
ନାଉରି ଭାଇ, ନାଉରିଆ ଭାଇ, ନାଉରିଆ ଭାଇ,
ଆଜ୍ଞା ଆଜ୍ଞା, ଓ କି ଅକାଳ ଝଡ଼, କି ପବନ! ଚିଲିକା ହ୍ରଦରେ ନା ବାଇ ବାହି ଜୀବନ ବିତିଗଲା ଆଜ୍ଞା। ହେଲେ ଏମିତି ପବନ, ଏମିତି ଝଡ଼ ମୁଁ କେବେ ଦେଖିନଥିଲି। ଘଡ଼ିକ ଭିତରେ ସତେ ଯେମିତି ପ୍ରଳୟ ଘୋଟି ଆସିଲା।
ହେଲେ ମୋ ଝିଅ, ମୋ ଝିଅ କାହିଁ ନାଉରିଆ ଭାଇ, ମୋ ଝିଅ?
ଏ ଝିଅ ସେ ପାଖ ମୁଣ୍ଡିଆରେ ଲାଗିଥିବ ଆଜ୍ଞା।
ମୋ ଝିଅ କୁଆଡ଼େ ଗଲା? ମୋ ଝିଅ କୁଆଡ଼େ ଗଲା? ଯାଇ, ଯାଇ,
ତମେ ଟିକେ ସେ ପାଖଟା ଦେଖ ଆଜ୍ଞା, ମୁଁ ଏ ପାଖଟା ଦେଖୁଛି। ଗଭୀର ଗଣ୍ଡରେ ଭାସି ଭାସି କାଳେ ଝିଅଟା ସେ କୂଳରେ ଲାଗିଥିବ।
ଯାଇ, ଯାଇ, କୁଆଡ଼େ ଗଲା ମୋ ଯାଇ? ଯାଇ, କୁଆଡ଼େ ଗଲୁ? ଥରେ ଉତ୍ତର ଦେ ମା, ବାପା ବୋଲି କହି ପାଖକୁ ଆ ମା। ଯାଇ, ଯାଇ,
ଝିଅ, ଝିଅ, ଆମେ ଏଇଠି ଅଛୁ, ତୁ କୋଉଠି ଲାଗିଛୁ ଉତ୍ତର ଦେ ଝିଅ।
ଯାଇ, ଯାଇ,
ନା ନା, ସେ ପାଖରେ ତ ଝିଅଟା ଲାଗିନି ଆଜ୍ଞା।
ଲାଗିଲି, ଲାଗିଲି। ତେବେ କଣ ନାଉରିଆ ଭାଇ, ତେବେ କଣ ଇଏ ଅଗାଧ ଚିଲିକା ଜଳରେ ଝିଅ ମୋର ଶେଷ ହେଇଯାଇଛି? ଦିଅ, ଦିଅ, ଉତ୍ତର ଦିଅ ନାଉରିଆ ଭାଇ, ଉତ୍ତର ଦିଅ।
ସବୁ କପାଳ ଆଜ୍ଞା, ସବୁ କପାଳ, ସବୁ କପାଳ।
ନା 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 ନା, ମୋ ଝିଅ କେବେ ଚିଲିକା ପାଣିରେ ବୁଡ଼ି ଯାଇନି। ନାଇଁ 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 ନାଇଁ, ସେ ବଞ୍ଚିଛି, ମତେ ଡାକୁଛି, ମତେ ଡାକୁଛି, ଶୁଣ।
ଆଜ୍ଞା ଆଜ୍ଞା, ମୁଁ ଗରିବ ଅପାଠୁଆ ନାଉରୀ ଲୋକ, ତୁମକୁ କଣ ବୁଝେଇବି? ଯିବା ଲୋକ ଆଉ କଣ ଫେରି ଆସେ? ଝିଅ ଯାଇଛି, ତା ଶାଶୁ ଘରକୁ ଯାଇଛି, ଆଉ ସେ ଫେରିବନି।
ତେବେ ମୁଁ ଆଉ ବଞ୍ଚି ଲାଭ କଣ ନାଉରିଆ ଭାଇ?
ଆଜ୍ଞା, ତୁମଠାରୁ ଖବର ପାଇବା ପାଇଁ ଘରେ ସମସ୍ତେ ଅନେଇ ବସିଥିବେ। ହେଲେ ତମେ ଏମିତି ପାଗଳ ପରି ହେଲେ ଚିଲିକା ପାଣିରେ ନିଜେ ଯଦି ହଜିଯିବେ, ଘର ଲୋକ ସମସ୍ତେ ଚାହିଁ ଚାହିଁ ହତାଶ ହେଇଯିବେ ଆଜ୍ଞା। ଆଖିରୁ ଲୁହ ଗଡ଼େଇ ଧାଇଁ ଆସିବେ ଚିଲିକା କୂଳକୁ।
ନାଉରିଆ ଭାଇ।
ହଁ ଆଜ୍ଞା, ଯାହା ହବାର ହେଇଯାଇଛି। ଆସ, ମୋ ସାଥିରେ ଆସ, ବସ, ଏଇଠି ବସ। ନିଜ ନାଁଟା ତ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା, ଦେଖେ ଆଉ କାହାର ନାଁ ଆସିଲେ ସେଇଥିରେ ଆମେ ଫେରିଯିବା ବାଲୁଗାଁ। ବସ ଆଜ୍ଞା, ବସ।
ଆରେ ନିଧି, କୁଆଡେ ଗଲେ ସମୁଦି?
କଣ କହୁଛ ଦାଦି?
ଆରେ ସଞ୍ଜ ବୁଡି ରାତି ଆସି ଘଡ଼ିଏ ହେଇଗଲା, ସମୁଦି ଆଉ ବୋହୂ ଗଲେ କୁଆଡେ?
ମୁଁ କେମିତି ଜାଣିବି ଦାଦି? ହେଲେ ଏଇ ଯୋଉ ଅକାଳ ଝଡ଼ ବର୍ଷା ମାଡ଼ି ଆସି ଏ ମୁଣ୍ଡରୁ ସେ ମୁଣ୍ଡ ଦୋହଲେଇ ଦେଇଗଲା, ସେଇ କଥା ମୁଁ ଭାବୁଛି।
କଣ ଭାବୁଛୁ?
କିଛି ନୁହେଁ ଯେ, କାଳେ ଯଦି ସେମାନେ ମଝି ଚିଲିକାରେ ହେଲା ବେଳକୁ ଏ ଝଡ଼ ବର୍ଷା ଆସିଥିବ, ତେବେ ତ।
କଣ ତେବେ ତ? ହଁ, ମଙ୍ଗଳିଆ କୋଉଠିକାର।
ସତ କହୁଛି ଦାଦି, ଯେମିତି ବେଗରେ ପବନ ଆସିଲା, ମେଘ କୁଡ଼େଇ ଦେଲା, ସେଥିରେ ଲୁହା ଖୁଣ୍ଟି ତ ହାମ୍ବୁଡ଼େଇ ପଡ଼ିବ, ଛାର ଡଙ୍ଗା ହବା କେତେ ମାତର।
ନାଇଁ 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 ନାଇଁ, ମୋ ବୋଉର କିଛି ହବନି। କେତେ ଦେଖି ଚାହିଁ ଚିଲିକା ସେପାରି ଭଗବତୀ ପୀଠ ଗାଁରୁ ମୁଁ ବୋହୂ କରିଛି ଟି। ଝଡ଼ ବର୍ଷା ତାର କିଛି କରିପାରିବ ନାହିଁ। ନାଇଁ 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 ନାଇଁ।
ହେଲେ ଦାଦି, ଆଜି ମୋ ମନରେ କାହିଁକି ପାପ ଛୁଉଁଛି।
କଣ କହିଲୁ? କଣ କହିଲୁ?
ହଁ ଦାଦି, ବେଳେବେଳେ ବିପଦ ଏମିତି ଅଚାନକ ଆସେ। ତେଣୁ ମୁଁ କ'ଣ କହୁଥିଲି କି ଆମେ ଚିଲିକା କୂଳ ପର୍ଯ୍ୟନ୍ତ ଯାଇ ଟିକେ ଦେଖି ଆସିଲେ କେମିତି ହୁଅନ୍ତା?
ଓ, କଣ କହୁଛୁ?
କଥାଟା କ'ଣ ଜାଣି ଆସନ୍ତେ। ଯଦି ବାଟରେ ଅଟକି ଯାଇଥିବେ ତେବେ ତାଙ୍କୁ ସାଙ୍ଗରେ ନେଇ ଆସନ୍ତେ।
ରେ ନିଧି, ଇଏ ଅନ୍ଧାର ରାତିରେ ଆମେ ଦେଖିବା କୋଉଠି?
କାହିଁକି ଦାଦି, ମଶାଲ ଧରି ଯିବା, ଘାଟ ପାଖରେ ପଚାରିବା।
ହଁ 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 ହଁ, ଭଲ କଥାଟିଏ କହିଛୁ। ଯା ଯା ଯା, ମଶାଲ ନେଇଆ, ଆଉ ମୋ ବଙ୍କୁଲି ବାଟକୁ ବି ଦେ।
ହଉ ଦାଦି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ହଁ। ଏ ନିଧି, କାହିଁ ଘାଟ କୂଳରେ ତ କେହି ନାହାନ୍ତି, ତାହେଲେ କଣ ବୋହୂକୁ ନେଇ ସମୁଦି ଆଜି ଆସିଲେ ନାହିଁ?
କେମିତି କହିହବ ଦାଦି, ଆଜି ଯୋଉ ଝଡ଼ ବତାସ ହେଲା ସେ କଥା ଭାବିଲା ବେଳକୁ ମୋ ମନକୁ ଖାଲି ପାପ ଛୁଁଛି ଦାଦି।
ତାହେଲେ କଣ ନିଧି, ମୋ ବୋଉ ତାହେଲେ? ଆଏ ଏଣିକି ଟିକେ ମସଲାଟା ଦେଖା ନିଧି, ମତେ ବାଟ ଘାଟ କିଛି ଦେଖାଯାଉନି।
ବାଟରେ ଆସୁ ଆସୁ ପରା ଦେଖିଲ ଦାଦି, କେତେ କେତେ ଗଛ ଭାଙ୍ଗି ପଡ଼ିଛି, କେତେ ଘର ଉଡ଼ି ଯାଇଛି, ଆସିବା ପାଇଁ ବାଟ ମିଳିଲା ନାହିଁ। କେତେ ଲୋକ ଘର ହରି ବାହାରେ ବସିଛନ୍ତି କହିଲ। କାହାର କାନ୍ଥ ପଡ଼ିଛି ତ କାହାର ଚାଳ ଉଡ଼ି ଯାଇଛି।
ହଁ ହଁ ରେ ନିଧି, ସବୁ ଦେଖିଛି, ସବୁ ଦେଖିଛି ବାପ, ସବୁ ଦେଖିଛି।
ଆମ ଗାଁରୁ ଏ ଘାଟ ମଝିରେ ଯେତେ ସବୁ ଗାଁ, ସବୁ ଗାଁରୁ 4-5 ଗଣ୍ଡା ମଣିଷ କାନ୍ଥ ତଳେ ଜୀବନ ହରେଇଛନ୍ତି।
ଅକାଳ ବତାସରେ ବାପ, ଅକାଳ ବତାସ। ହେଲେ ନିଧି, ତାହେଲେ କଣ ମୋ ବୋଉ ଚିଲିକା ପାଣିରେ?
ରୁହ ରୁହ ଦାଦି, ଦେଖିଲ ଏ ଆଗରେ କଣ ଆଲୁଅଟାଏ ଦିଶୁଛି? ଆରେ ଆରେ, ସେଠି କୂଳରେ ନାଁଟାଏ ଲାଗିଲା ପରି ଜଣାଯାଉଛି। ଦାଦି, ସେଠିକି ଚାଲ, ପଚାରି ବୁଝିବା, କାଳେ ସେ ନାଉରିଆ କିଛି ଜାଣିଥିବ।
ହଁ, ଚାଲ ରେ ବାପ, ଚାଲ ଚାଲ।
ଚାଲ ଚାଲ। ଓ ନାଉରିଆ ଭାଇ, ନାଉରିଆ ଭାଇ ହୋ,
କିଏ ଡାକୁଛ?
ଆମେ ଏଇ ପାରିକୁଦର ଲୋକ ଡାକୁଛୁ।
କଣ କହୁଛ କୁହ?
ନାଉରିଆ ଭାଇ, ତମ ଡଙ୍ଗାରେ ଆଜି ଏପଟକୁ କିଏ ପାରି ହେଇ ଆସିଥିଲେ କି?
ହଁ, ଜଣେ ଆସିଥିଲେ।
ଜଣେ ଆସିଥିଲେ? କେବଳ ଜଣେ?
ହଁ, ଜଣେ। ଝଡ଼ ବତାସ ହବା ପରେ ଆଉ ଚିଲିକାରେ ନାଁ ବାହି ଆସିବାକୁ ଡର ମାଡୁଥିଲା। ଖାଲି ଜଣେ ବାବୁ ବାଧ୍ୟ କରି ଦି ଗୁଣା କଉଡ଼ି ଦେଲେ ବୋଲି ଲୋଭ ସମ୍ଭାଳି ନପାରି ନାଁ ଭିଡ଼ିଲି।
ଓ
କାହିଁକି, କଣ ହେଲା କି ଆଜ୍ଞା?
ଆଚ୍ଛା, ତମ ଡଙ୍ଗାରେ ଯୋଉ ଜଣକ ଆସିଲେ ତାଙ୍କ ସାଙ୍ଗରେ ନୂଆ ବୋହୂଟିଏ ନଥିଲା?
ନୂଆ ବୋହୂ?
ହଁ,
କାଇଁ ନା ତ। ଓ ହଁ ହଁ ହଁ, ମନେ ପଡ଼ିଲା। ମୋ ଡଙ୍ଗାରେ ନୁହେଁ, ସେ ଆମ ହାଡ଼ିଆ ଭାଇ ଡଙ୍ଗାରେ ପହିଲୁ ଭାରରେ ଜଣେ ବୁଢ଼ା ଗୋଟେ ନୂଆ ବୋହୂକୁ ଡଙ୍ଗାରେ ଧରି ଆସିଥିଲା।
ଆସିଥିଲା? ଆମେ ତ ତାକୁ ହିଁ ଖୋଜୁଛୁ। ସେମାନେ ଗଲେ କୁଆଡେ? ଆରେ ଚୁପ୍ ରହୁଛ କଣ ନାଉରିଆ ଭାଇ, କୁହ ସେମାନେ ଗଲେ କୁଆଡେ?
କୁଆଡ଼େ ଆଉ ଯିବେ ବାବୁ, ହତଭାଗିନୀ ଝିଅଟା। ଠିକ ପାହାଡ଼ ମୁଣ୍ଡିଆ ପାଖ ଗଣ୍ଡରେ ତାଙ୍କ ଡଙ୍ଗା ପଡ଼ିଛି କି ନାହିଁ, ଆସିଲା ପବନ ଆଉ ଝଡ଼, ଡଙ୍ଗାକୁ ଆଣି ପିଟି ଦେଲା ମୁଣ୍ଡିଆ ଦେହରେ। ଡଙ୍ଗା ଭାଙ୍ଗି ଏକଦମ ଚୁରମାର। ପହଁରି ପହଁରି ସେ ବୁଢ଼ା ଆଉ ନାଉରିଆ ଦିହେଁ ମୁଣ୍ଡିଆ ଉପରକୁ ଆଇଲେ। ହେଲେ
କଣ ହେଲା, କଣ ହେଲା କୁହ ନାଉରି ଭାଇ, କଣ ହେଲା?
କୁହ କୁହ ନାଉରି ଭାଇ।
କଣ ଆଉ ହବ ବାବୁ, ସେଇ ଗଣ୍ଡରେ ଝିଅଟି ବୁଡ଼ି ମଲା। ବୁଢ଼ା ବାପାଟା ତାର ଖାଲି ପାଗଳ ପରି ରଡ଼ି ଛାଡୁଥିଲା, ଯାଇ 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 ବୋଲି।
ନାଉରି ଭାଇ,
ହଁ ବାବୁ, ବହୁତ ବୁଝେଇ ସୁଝେଇ ହାଡ଼ିଆ ଭାଇ ଆମର ବୁଢ଼ାକୁ ନେଲା ବାଲୁଗାଁ ଆଉ ଗୋଟାଏ ଡଙ୍ଗାରେ। ହେଲେ ବୁଢ଼ାର କି ମନ ବୁଝେ, ଆଖିରେ ଲୁହ ଧାର ଧାର, କାନ୍ଦି କାନ୍ଦି ଖାଲି ପାଟି କରୁଥିଲା, ମୋ ଝିଅ, ମୋ ଯାଇ, ମୋ ଝିଅ।
ମୋ ବୋଉ ତେବେ ଆଉ ନାହିଁ,
ଦାଦି,
ତାକୁ ଖାଇ ଯାଇଛି ଏଇ ରାକ୍ଷସୀ ଚିଲିକା ପାଣି। ନିଧି ରେ ନିଧି, ମୋ ବୋଉ ତାହେଲେ ଆଉ କଣ ବୁଆଣୀ ହେଇ ଆସିବ ନାହିଁ ରେ ନିଧି?
ଦାଦି, ମୁଁ କହୁନଥିଲି ଦାଦି, ମୋ ମନକୁ କାହିଁ ପାପ ଛୁଉଁଛି। ମନେ ହେଉଥିଲା ସତେ ଯେମିତି ଭାଉଜଙ୍କୁ କିଛି ବିପଦ ପଡ଼ିଛି। ଦେଖିଲ ଦାଦି, ମୋ କଥା କେମିତି ସତ ଫଳ ଦେଖିଲ?
ନା ନା ନା, ନାଇଁ ରେ ନିଧି, ନାଇଁ। ମୁଁ ମା ଚିଲିକାକୁ ଦେଖିଥିଲି, ହେଲେ ଏଇ ରାକ୍ଷସୀ ଚିଲିକାକୁ ଦେଖିନଥିଲି।
ଦାଦି,
ଆଜି ଦେଖିଲି ନିଧି, ଆଜି ଦେଖିଲି ତାକୁ। ମୁଁ ଏମିତି ସହଜରେ ଛାଡ଼ିବି ନାହିଁ ରେ ନିଧି, ମୁଁ ଛାଡ଼ିବି ନାହିଁ।
ଦାଦି, ତମେ ଚିଲିକାରେ କଣ କରିବ?
କଣ କରିବି? ଏଇ ବାଙ୍କୁଲି ବାଡ଼ିରେ ତା ଢେଉର ଦାନ୍ତ ଭାଙ୍ଗିଦେବି।
ଦାଦି, ଦାଦି,
ଚିଲିକା ଢେଉର ଦାନ୍ତ ଭାଙ୍ଗିଦେବି।
ଓହୋ ଦାଦି, ତମେ କଣ ପାଗଳ ହେଇଗଲ ନା କଣ?
ନା ନାଇଁ ରେ ନିଧି, ମୁଁ ପାଗଳ ନୁହେଁ, ମୁଁ ବୃଦ୍ଧ। ମୋ ପରି ବୃଦ୍ଧ ପ୍ରାଣରେ ଏଇ ଚିଲିକା ଆଘାତ ଦେଇଛି, ଯନ୍ତ୍ରଣା ଦେଇଛି, ମତେ ଶୋକ ସାଗରରେ ଭସେଇ ଦେଇଛି। ମୁଁ ତାକୁ ଆଜି ଅଭିଶାପ ଦେବି। ଏ ବୃଦ୍ଧର ଅଭିଶାପ ଫଳିବ, ଫଳିବ, ନିଶ୍ଚୟ ଫଳିବ।
ଦାଦି,
ତୁ ଦେଖିବୁ ନିଧି, ତୁ ଦେଖିବୁ, ଏଇ ରାକ୍ଷସୀ ଚିଲିକା ଗର୍ଭରେ ଆଉ କେବେ ହେଲେ ଝଡ଼ ଉଠିବ ନାହିଁ। ତା ଢେଉର ଦାନ୍ତ ମଣିଷକୁ ଆଉ ଗିଳି ପାରିବ ନାହିଁ। ଧୀରେ ଧୀରେ ପୋତି ହେଇଯିବ ତାର ଗର୍ଭ, ଦଳରେ ପୂର୍ଣ୍ଣ ହେଇଯିବ ତାର ପେଟ। ଚଢ଼େଇ ମାନେ ସେଇ ଦଳ ଉପରେ ନାଟ କରିବେ। ଏଇ ହଉଛି ଚିଲିକାକୁ ମୋ ଉପରେ ବୃଦ୍ଧର ଅଭିଶାପ।
ମାଉସୀ, ଏମିତି ଗୁମ୍ ମାରି ବସିଛ କାହିଁକି କହିଲ? କାଲିଠୁ ତ କିଛି ପାଟିକୁ ନେଇନ। ଆସ, କଣ ଟିକେ ଖାଅ। ମୁଁ ଶାଗ ଭଜା ଆଣିଛି।
ନେତ।
ଛି, କାନ୍ଦନି ମାଉସୀ, ଆଉ ଟିକିଏ ପରେ ତ ମଉସା ଫେରିବେ।
ଜାଇର ଶାଶୁଘର କଥା ସବୁ କହିବେ। ତମ ଆଖିରେ ଲୁହ ଦେଖିଲେ ତାଙ୍କ ସୁଖ ପୁଣି ଦୁଃଖରେ ପରିଣତ ହେଇଯିବ। କେମିତି ପହଞ୍ଚିଲେ, କ'ଣ ଖାଇଲେ, ସମୁଦି ବୁଢ଼ାଙ୍କ ସହିତ କେମିତି ଥଟ୍ଟା ତାମସା ହେଲେ ନ କହି ସେ ବି ଆଖିରୁ ଲୁହ ନିକାଡ଼ିବେ। ଆସ, ଖାଇବ ଆସ।
ନାଇଁ ଲୋ ନେତ, ମତେ କାହିଁକି କାଲିଠୁ କିଛି ଭଲ ଲାଗୁନାହିଁ। ପାଟିକି କିଛି ନେବାକୁ ଇଚ୍ଛା ହଉନାହିଁ। ଡାହାଣ ଆଖି ପତା ସବୁବେଳେ ଖାଲି ଡେଉଁଛି। ରାତିରେ ଟିକେ ଛାଇ ନିଦ ଲାଗିଛି କି ନାହିଁ ଦେଖିଲି ଭାରି ଖରାପ ସପନ।
ଖରାପ ସପନ?
ହଁ, ଯାଇ ମୋର ପାଣିରେ ବୁଡ଼ି ଯାଇ ବିକଳରେ ମତେ ଡାକୁଛି, ବୋଉ ମତେ ରକ୍ଷା କର ବୋଉ, ଚିଲିକା ପାଣିରେ ମୁଁ ବୁଡ଼ି ଯାଉଛି, ମତେ ରକ୍ଷା କର।
ଛି, ଏମିତି ଅମଙ୍ଗଳିଆ କଥା ମୁହଁରେ ଧରନି ମାଉସୀ। ଉଠ, ମୁହଁ ହାତ ଧୁଅ।
ମୋ ମନ କେବେ ବୁଝୁନାହିଁ ଲୋ ନେତ।
ତମେ ଉଠିଲ ଆଗ, ଉଠ।
ମୋ ଆଖି ଆଗରେ ଖାଲି ଜାଇର ରୂପ ନାଚୁଛି ନେତ। ମୋ ଆଗରେ ସେ ଯେମିତି ଚାଲି ଯାଉଛି।
ଯାଇ ବୋଉ, ଯାଇ ବୋଉ।
ଏଇ ଦେଖ, ମୁଁ କ'ଣ କହୁଥିଲି ମାଉସୀ, ସକାଳୁ ସକାଳୁ ମଉସା ଫେରି ଆସିଲେଣି।
ତୋ ମଉସା ଆସିଲେଣି? କେମିତି ଏତେ ସକାଳୁ ପାରିକୁଦରୁ ସେ ଫେରିଲା କେମିତି?
ମୁଁ ବି ତ ସେଇ କଥା ଭାବୁଛି। ମଉସା, ଯାଇ ଭଲରେ ତା ଶାଶୁଘରେ ପହଞ୍ଚିଲା ତ? ଶାଶୁଘର ଲୋକ କ'ଣ ସବୁ କହିଲେ? କ'ଣ ତମକୁ ଖାଇବାକୁ ଦେଲେ ମଉସା?
କିଛି କହୁନା କାହିଁକି? ମୁହଁ ଶୁଖି ଯାଇଛି, ଆଖିରୁ ଲୁହ ଗଡ଼ି ପଡୁଛି। କଣ ହେଇଛି? ସମୁଦି ଘର ଲୋକେ କଣ ତମକୁ ଆଦର କଲେ ନାହିଁ, ପଚାରିଲେ ନାହିଁ?
ମଉସା, ଏମିତି ଚୁପ୍ ହେଇ ଖୁଣ୍ଟ ପରି ଠିଆ ହେଇ ରହିଲ କାହିଁକି? କ'ଣ ହେଇଛି କହୁନା?
ତମେ କିଛି କହୁନା କାହିଁକି? କୁହ, କଣ ହେଇଛି?
କଣ ହେଇଛି କୁହ ମଉସା। କାନ୍ଦୁଛ କାହିଁକି ମଉସା? କଣ ହେଇଛି ଜାଇର?
ଯାଇ,
ମଉସା,
ଯାଇ,
ଏମିତି କାନ୍ଦୁଛ, ପାଗଳଙ୍କ ପରି ହସୁଛ, କଣ ହେଇଛି? କଣ ହେଇଛି କହୁନା କାହିଁକି?
କଣ ଆଉ କହିବି ଯାଇ ବୋଉ, ଆଖି ପିଛୁଳାକେ ଝଡ଼ ବର୍ଷା ଆସି ଡଙ୍ଗା ଆମର ପାହାଡ଼ ମୁଣ୍ଡିଆରେ ପିଟି ହେଇଗଲା।
ମଉସା,
ଯାଇ ମୋର ସବୁଦିନ ଲାଗି ବୁଡ଼ିଗଲା ସେଇ ଗଭୀର ଗଣ୍ଡରେ।
ମିଛ। ମୋ ଯାଇ ଶାଶୁଘରକୁ ଯାଇନି। ଚିଲିକା ଗଣ୍ଡରେ ଯାଇ ମୋର ବୁଡ଼ି ଯାଇଛି।
ହଁ ହଁ, ଯାଇ ବୋଉ, ସବୁ ଶେଷ ହେଇଯାଇଛି।
ନା ନା ନା।
ଆରେ ମନ୍ଦ ବିହି ଏହା ମୋ କପାଳେ ଥିଲୁ ଲିହି। 10 ମାସ 10 ଦିନ ଗର୍ଭେ ଧରି ସୁଖ ନ ଦେଖିଲି କେବେ ମୋ ହିଆରେ। ମନ୍ଦ ବିହି ଏହା ମୋ କପାଳେ ଥିଲୁ ଲିହି। ଶାଶୁ ଘର କଥା ଶୁଣିବି ବୋଲି ମୁଁ ସକାଳରୁ ଥିଲି ଚାହିଁ। ଝିଅକୁ ନେଇ ତୁ କି ସୁଖ ପାଇଲୁ, ମୋତେ ରଖିଗଲୁ କାହିଁ ପାଇଆରେ। ମନ୍ଦ ବିହି ଏହା ମୋ କପାଳେ ଥିଲୁ ଲିହି।
ଯାଇ ବୋଉ।
ମାଉସୀ।
କେତେ ଯେ ବରଷ ହେଲାଣି ସେ ଦିନୁ ଗଣିକି ପାରିବ କିଏ?
ନାହିଁ କିଛି ଆଉ ସେ କାଳ କଥା ଲୋ ଯାଇ ରହିଅଛି ଯିଏ। ବାଲୁଗାଁ କୂଳୁ ନା ଗଲା ବେଳେ ପାରିକୁଦ ଗଡ଼ ଠାକୁ, ପାହାଡ଼ ସମୀପେ ମଣିଷ ତୁଣ୍ଡ ଲୋ ନ ଶୁଣାଯାଏ କାହାକୁ।
ଇଏ ଗୋବିନ୍ଦ ଭାଇ, ଇଏ ପାହାଡ଼ ମୁଣ୍ଡିଆ ଉପରେ ଇଏ କି ମଣିଷ ଶବଦ କିରେ? ଏତେ ଭାରି ଡର ମାଡୁଛି ଗୋବିନ୍ଦ ଭାଇ। ନା ନାହିଁ, ଆଉ ପାରିକୁଦ ଗଡ଼କୁ ଡଙ୍ଗା ନବାକୁ ମୋ ସାହସ ପାଉନାହିଁ ଆଉ।
ଆରେ ଡରୁଛୁ କାହିଁକି? ଆମେ ପରା ଗଣ୍ଡରେ ଡଙ୍ଗା ନେଇ ଏ ମୁଣ୍ଡିଆ କଡ଼ରେ ଗଲାବେଳେ ସବୁଦିନେ ଏଇ ଶବଦ ଶୁଣୁଛୁ। ହେଲେ ସେ ମୁଣ୍ଡିଆରୁ କହୁଛି, ମୁଁ କାଳିଜାଈ, ତୁମର କିଛି ହବ ନାହିଁ, ନାଉରି ତମେ ନିର୍ଭୟରେ ନା ବାହିଯାଅ।
କାଳିଜାଈ?
ହଁ, ପ୍ରତ୍ୟକ୍ଷ ଦେବୀ ମା କାଳିଜାଈ। କିଛି ବିପଦ ଆସିଲେ ମାନସିକ କରିଦେ ରଘୁଆ, ସବୁ ବିପଦ ଆପେ ଆପେ ଦୂର ହୋଇଯିବ।
ସତରେ ଗୋବିନ୍ଦା ଭାଇ? ଇଏ ତାହେଲେ ମା କାଳିଜାଈଙ୍କ ପାଇଁ ଇଏ ପାହାଡ଼ ଉପରେ ଗୋଟେ ମନ୍ଦିର ତିଆରି କରିଦେଲେ କେମିତି ହୁଅନ୍ତା? ମା ପୂଜା ପାଆନ୍ତେ ଆଉ ବିପଦ ଆପଦରେ ଆମକୁ ରକ୍ଷା କରନ୍ତେ, ନା କଣ କହୁଛୁ?
ହଁ ରେ ରଘୁଆ, ତୁ ଭଲ କଥା ଟିକେ କହିଛୁ। ମା କାଳିଜାଈଙ୍କ ପାଇଁ ଆମେ ମନ୍ଦିର ତୋଳିବାର ବ୍ୟବସ୍ଥା କରିବା, ପୂଜା କରିବା। କେତେ ରାଇଜର ଲୋକ ଆସିବେ ମାଙ୍କୁ ଦର୍ଶନ କରିବା ପାଇଁ।
ତାହେଲେ ଆଉ ଡେରି କରିବା ନାହିଁ ଗୋବିନ୍ଦା ଭାଇ। ମାଙ୍କ ଦୟାରୁ କଥାଟା ଯେତେବେଳେ ମନକୁ ଆସିଲାଣି, ଆମେ ଆସନ୍ତା କାଲି ଠାରୁ ମନ୍ଦିର ତିଆରି କାମରେ ଲାଗି ପଡ଼ିବା ନା ଆଉ, ନା କଣ କହୁଛୁ?
ଏକଥା ଆଉ ପଚାରିବାକୁ ଅଛି? ମନ୍ଦିର ତିଆରି କାମ କାଲିଠୁ ହେଲା ବୋଲି ଜାଣ।
ହଁ।
ତୋଳିଲେ ପାହାଡ଼ ଶିଖେ କାଳେ ଲୋକେ ସୁନ୍ଦର ଦେଉଳଟିଏ, ସେ ଦେଉଳେ ଅବା ରହିବ ଯାଇଲୋ ଚିଲିକା ମଝିରେ କିଏ। ସୂର୍ଯ୍ୟ ବୁଡ଼ି ଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜ ବେଳେ, ଏକା ହୋଇ ଯାଇ ଲୋକେ କହନ୍ତି ଲୋ ବୁଲୁ ଯେ ଥାଏ ପାହାଡ଼େ।
ବାପା, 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 ମୁଁ ଏଇଠି ଅଛି ବାପା। ବାପା, ମୁଁ ଏଇ ଗଣ୍ଡ ପାଖ ପାହାଡ଼ ମୁଣ୍ଡିଆରେ ଅଛି ବାପା। ବାପା, ତମର ଗୋଟିଏ ଜାଇ ସିନା ଯାଇଛି, ହେଲେ ସେ ଗୋଟିଏ ଜାଇକୁ ରକ୍ଷା କରିବ। କାହାରିକୁ ଏ ଗଣ୍ଡରେ ବୁଡ଼ି ମରିବାକୁ ସେ ଦବ ନାହିଁ। ବାପା, ବାପା।
ମା କାଳିଜାଈ ମାଲୋ, ମା କାଳିଜାଈ ମାଲୋ, ମା କାଳିଜାଈ ମାଲୋ। ସଙ୍କଟ ତାରିଣୀ ଅଭୟଦାୟିନୀ, ସଙ୍କଟ ତାରିଣୀ ଅଭୟଦାୟିନୀ। ବିପଦେ ଆପଦେ ସାହାଲୋ, ବିପଦେ ଆପଦେ ସାହାଲୋ, ପଦେ ଆପଦେ ସାହାଲୋ, ଚିଲିକା ଭିତରେ ବାସ ତୋର ମା କାଳିଜାଈ ପରବତ। ଚିଲିକା ଭିତରେ ବାସ ତୋର ମା କାଳିଜାଈ ପରବତ। ଅଟେ ନାମ ତୋର ସଂସାରରେ ସାର, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ମା କାଳିଜାଈ ମାଲୋ, ମା କାଳିଜାଈ ମାଲୋ, ମା କାଳିଜାଈ